କେନ୍ଦ୍ରରେ ବିଜେପି ସରକାରଙ୍କ 8 ବର୍ଷ ପୂର୍ତ୍ତି ଉପଲକ୍ଷେ ପଣ୍ଡୁଆରେ ଗରିବ କଲ୍ୟାଣ ସମ୍ମିଳନୀ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଣ୍ଡୁଆ ପଞ୍ଚାୟତରେ ମୋଦିଙ୍କ 8 ବର୍ଷ ପୂର୍ତ୍ତି ପାଳନ ଅବସରରେ ଗରିବ କଲ୍ୟାଣ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସମ୍ପଦ ସ୍ୱାଇଁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ, ବନ୍ଦର ଓ ଜାହାଜ ଚଳାଚଳ ମନ୍ତ୍ରୀ ଶାନ୍ତନୁ ଠାକୁର ଯୋଗ ଦେଇଥିଲେ। ସେ ତାଙ୍କ ବକ୍ତବ୍ୟରେ ପଣ୍ଡୁଆ ପଞ୍ଚାୟତ ପ୍ରତି ଶ୍ରୀ ରବୀନ୍ଦ୍ରନାଥ ଟାଗୋରଙ୍କ ଅବଦାନ ବିଷୟରେ ଆଲୋଚନା କରିଥିଲେ। ତାଙ୍କର ପଣ୍ଡୁଆ ଦେଇ ଯାଇଥିବା ନଦୀ କୂଳରେ ବସି କାବ୍ୟ ରଚନା କରିବା, ସାହିତ୍ୟ ପ୍ରତି ତାଙ୍କର ଦୁର୍ବଳତା ବିଷୟରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନୀୟ ଅତିଥି ଭାବେ ପୂର୍ବତନ ସାଂସଦ ବିଭୁ ପ୍ରସାଦ ତରାଇ, ସତ୍ୟବ୍ରତ ମହାପାତ୍ର, ସରପଞ୍ଚ ସିଦ୍ଧାର୍ଥ ମହାନ୍ତି, ସମିତି ସଭ୍ୟ ପବିତ୍ର ମନ୍ତ୍ରୀ, ନ୍ୟାବ ସରପଞ୍ଚ ସମୀର କୁମାର ଦାସ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣ ଯୋଜନା ଉପରେ ଆଲୋକପାତ କରାଯାଇଥିଲା। ବିଶେଷ କରି ମହିଳାମାନଙ୍କ ପାଇଁ ରୋଷେଇ ପାଇଁ ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ଗ୍ୟାସ୍ ମାଗଣାରେ ବିତରଣ ସହିତ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଇନ୍ଦିରା ଆବାସ ବିଷୟରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଶେଷରେ ସରପଞ୍ଚ ସିଦ୍ଧାର୍ଥ ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
इस गांव में कुछ प्रोग्राम है?
अभी तो ऐसा कुछ प्रोग्राम नहीं लेके आए हैं। भारतीय जनता पार्टी का प्रोग्राम ही करने आए हैं, प्रोग्राम लेके आए हैं। लेकिन ये सुन के तो अच्छा लगा। हमको जानकारी था पहले से कि रविनाथ गुरु जी का यहाँ कुछ था, तो ये आके देखे, सुने और भी अच्छा लग रहा है।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।